ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯେଉଁ ତାନ୍ତ୍ରିକ ଉପାୟ ସମସ୍ତ ଖେଳାଳି, ଯେମିତିକି ସଟ୍ଟା, ଜୁଆ, ଲଟେରୀ ଯେଉଁମାନେ ଖେଳୁଛନ୍ତି, ସେମାନେ ଏହି ପ୍ରୟୋଗ କରିପାରିବେ ଏବଂ ଖେଳରେ ଜିତିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଦୁନିଆରେ ଅନେକ ପ୍ରକାରର ଖେଳ ଅଛି, ସେଇ ଖେଳରେ ବାଜି ଲଗେଇ ଖେଳଟି ଖେଳିଥାନ୍ତି। କିନ୍ତୁ ସଦାସର୍ବଦା ସେମାନେ ଖେଳରେ ହାରି ଯାଉଥାନ୍ତି। ହାରି ହାରି ସେମାନେ ନିଜର ଟଙ୍କା ପଇସା, ସୁନା ଗହଣା, ଜମି ବାଡ଼ି ସେସବୁ ବନ୍ଧା ପକେଇକି ବିକ୍ରି କରିକି ମଧ୍ୟ ଖେଳରେ ବାଜି ଲଗେଇ ଦିଅନ୍ତି ଟଙ୍କା। କିନ୍ତୁ କିଛି ଦିନ ଭିତରେ ସେମାନେ ଗରିବ ଶ୍ରେଣୀକୁ ଆସନ୍ତି ବା ଖେଳରେ ସବୁବେଳେ ହାରିଯାଆନ୍ତି ଏବଂ ଗରିବ ହୁଅନ୍ତି। ସେମାନେ ଶତ ଚେଷ୍ଟା କଲେ ମଧ୍ୟ ଖେଳରେ କେତେବେଳେ ଜିତନ୍ତି ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପର୍ସନାଲି ଗୋଟିଏ ଏମିତି ଉପାୟ କହୁଛି, ଯେଉଁ ଉପାୟଟି ଆପଣମାନେ କରିବେ ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ନିଶ୍ଚିନ୍ତ ଭାବରେ ଆପଣମାନେ ଖେଳରେ ଜିତିପାରିବେ। କିନ୍ତୁ ମୋ ମତ ଅନୁସାରେ ଏହି ଖେଳ ସବୁଠାରୁ ବେକାରିଆ ଖେଳ ଅଟେ, କାରଣ ଏହି ଖେଳରେ ଆପଣଙ୍କର ଲାଇଫ୍ ବର୍ବାଦ ବି ହୋଇପାରେ। ଯଦି ଆପଣଙ୍କ ଭାଗ୍ୟ ସାଥ ଦେବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରୋଡ଼ପତି ମଧ୍ୟ ରାତାରାତି ହେଇପାରିବେ। ଯଦି ଆପଣଙ୍କର ଭାଗ୍ୟଟି ସାଥ ନ ଦେବ, ତାହେଲେ ରାତାରାତି ଆପଣ ରୋଡ଼ପତି ହୋଇଯିବେ ବା ଗରିବ ହୋଇଯିବେ, ଦରିଦ୍ର ହୋଇଯିବେ। ମୁଁ ମୋ ଆଖିରେ ମଧ୍ୟ, ସାମ୍ନାରେ ମଧ୍ୟ ଅନେକ ଲୋକଙ୍କୁ ଦେଖିଛି, ସେମାନେ ଅନେକ ପ୍ରକାରର ଖେଳ ଖେଳିକି ମଧ୍ୟ ବର୍ବାଦ ହୋଇସାରିଛନ୍ତି। କିନ୍ତୁ ମୁଁ କିଛି ମଧ୍ୟ କୁହେ ନାହିଁ, କାରଣ ଯେଉଁମାନଙ୍କୁ ଭଲ କଥା କହିବ ଆଜିକାଲି ସେମାନେ ହିଁ ଖରାପ କହିବେ। ଏହା ହେଉଛି କଳିଯୁଗ। ତ ମୁଁ ଚୁପ୍ ରହେ, କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଉପାୟ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯେଉଁମାନେ ଆମ ଭିଡ଼ିଓ ଦେଖି ଉପାୟଟି କରନ୍ତି, ସେମାନେ ତ ନିଶ୍ଚୟ ଭାବରେ ଜିତିବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ କରିବେ ତାହେଲେ ବହୁତ ଭଲ ହେବ। ଯଦି କରିପାରିବେ ନାହିଁ, ତାହେଲେ ମଧ୍ୟ ଆମ ପାଖରେ ଅଛି ଅନେକ ପ୍ରକାରର ତାବିଜ। ତାବିଜ ବିଷୟରେ ଭିଡ଼ିଓ ଶେଷରେ ଜଣାଇଦେବି। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାନ୍ତ୍ରିକ ଉପାୟଟି। ଯଦି ଆପଣମାନେ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମଠାରୁ ତାବିଜ ଅର୍ଡ଼ର କରିକି ନେଇପାରିବେ। ତ ବନ୍ଧୁଗଣ, ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଶିଖିବାକୁ ପାଇବେ ଅନେକ ପ୍ରକାର ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ତ ଦୟାକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରିକି ଆମେ ଭିଡ଼ିଓ ତିଆରି କରୁଛୁ। ଦୟାକରି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି କୁଚିଲା ଗଛ ବା ଏହି ଗଛଟିର ନାଁ ହେଉଛି କୁଚିଲା। ଏହି କୁଚିଳା ଗଛର ତାହାରି ମାତ୍ର ତାନ୍ତ୍ରିକ ଉପାୟଟି ଜାଣି ନିଅନ୍ତୁ। ଏହି ଗଛର ଚେରଟି ଆପଣ ଯଦି ନିଜ ପାଖରେ ରଖିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ କେହି ଖେଳରେ ହରାଇ ପାରିବେ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛ ଅଧିକାଂଶ ତ ଜଙ୍ଗଲରେ ହିଁ ଦେଖିବାକୁ ମିଳେ। ତ ଆପଣମାନେ କରିବେ କ'ଣ, କ୍ୟାଲେଣ୍ଡର ବାହାର କରିବେ ଏବଂ କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନ ପୁଷ୍ୟା ନକ୍ଷତ୍ର ଗୁରୁବାର। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ୁଛି, ସେଇଦିନ ଏହି ଗଛର ମାତ୍ର ଖଣ୍ଡିଏ ଚେର ଆପଣ ଆଣନ୍ତୁ ଏବଂ ସେଇ ଚେରଟି ଆପଣ ନିଜ ପାଖରେ ରଖିବେ ଏବଂ ଯେକୌଣସି ଖେଳ ଖେଳିବେ, ଯଦି ନ ଜିତିବେ ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, କାରଣ ଏହା 100% ଗ୍ୟାରେଣ୍ଟି କାମ କରିବ ହିଁ କରିବ। ଏହି କୁଚିଲା ଗଛର ଖଣ୍ଡିଏ ମାତ୍ର ଚେର ଏତେ ଶକ୍ତିଶାଳୀ ଯେ ଯଦି କୌଣସି ବ୍ୟକ୍ତି ଯଦି ଖେଳ ଖେଳୁଛି, ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଏହି ଗଛର ଚେରଟି ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ 100% ଭାଗ୍ୟଟି ସାଥ ଦେବାକୁ ଲାଗିବ। ଏହା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣମାନେ ଏହି ପ୍ରୟୋଗଟି ନିଶ୍ଚୟ କରନ୍ତୁ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜଟି ଦେଖୁଛନ୍ତି, ଏହା ହେଉଛି ସମସ୍ତ ଖେଳରେ ଜିତିବା ପାଇଁ ତାବିଜ ଆମେ ତିଆରି କରିଛୁ, ଯେଉଁଟାକି ତିଥି, ନକ୍ଷତ୍ର, ବାର ଅନୁସାରେ ଦୀପାବଳି ଅମାବାସ୍ୟା ସମୟରେ ଆପଣମାନେ ଯଦି ଏହି ତାବିଜଟି ପିନ୍ଧିବେ, ତାହେଲେ ଆପଣଙ୍କୁ କେହି ହେଲେ ଖେଳରେ ହରାଇ ପାରିବ ନାହିଁ। ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ତା ସହିତ ଝଣ୍ଡିମୁଣ୍ଡି ଖେଳ, ଦୁନିଆର ଯେକୌଣସି ଖେଳରେ ଆପଣମାନେ ଏହି ତାବିଜ ପିନ୍ଧିଥିବେ, ନିଜ ପାଖରେ ରଖିଥିବେ, ତାହେଲେ ଖେଳରେ ନିଶ୍ଚିନ୍ତ ଭାବରେ ଜିତିବେ ହିଁ ଜିତିବେ। ଏହି ତାବିଜ କେତେ ଟଙ୍କା? ମାତ୍ର 4000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ ଏବଂ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ ଏବଂ ଆମେ ଆପଣଙ୍କୁ ସେଇ ଆଡ୍ରେସ୍ରେ ପଠାଇଦେବୁ ବାଇ ପୋଷ୍ଟରେ, ଯାହା କେବଳ 5ରୁ 7 ଦିନ ଭିତରେ ଆପଣଙ୍କୁ ଡାକଘର ସାହାଯ୍ୟରେ ଆପଣଙ୍କୁ ପହଞ୍ଚିଯିବ। ଅନେକ ଲୋକ ଅଛନ୍ତି, ପ୍ରଶ୍ନ କରନ୍ତି କି ସାର୍, ଆପଣ ଜିନିଷ ପଠାଇବେ ନ ପଠାଇବେ କ'ଣ ଗ୍ୟାରେଣ୍ଟି ଅଛି ବୋଲି ମେସେଜ୍ କରନ୍ତି, କୁହନ୍ତି ମଧ୍ୟ କଲ୍ରେ। କିନ୍ତୁ ଆମେ ଆଜିକୁ 4 ବର୍ଷ ହେଲା ଲୋକମାନଙ୍କୁ ଦେଇ ଆସିଛୁ।
ସମସ୍ତଙ୍କର କାମ ହୁଏ। କାହାରି କାମ ନହେଲେ ସେମାନଙ୍କୁ ଅଲଗା ଯେଉଁଟାକି ସାହାଯ୍ୟ ମଧ୍ୟ ଦେଇ କରିଥାଉ ଆମେ। ତ ଆପଣ ମଧ୍ୟ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ହିଁ ଯୋଗାଯୋଗ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। 7 ଦିନ ଭିତରେ ପହଞ୍ଚିଯିବ ଏବଂ ଏହି ତାବିଜ ପିନ୍ଧି ଆପଣମାନେ ଉପକୃତ ହୋଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।